ଦେଖ, ଓଡ଼ିଆ କପି ବୋଲି ତ ମୁଁ କହିପାରିବିନି। ତେଲୁଗୁ ଫିଲ୍ମକୁ ଯଦି କପି କିଏ କରୁଥିଲା ତ ବଲିଉଡ଼। ଓଡ଼ିଆରେ ସେଇଟା ହାଇ ବଜେଟ୍ର ସ୍ପୁଫ୍ ତିଆରି ହେଉଥିଲା, ସେଇଟା କପି ବୋଲି କହିପାରିବାନି। ନା ନା, ଦେଖନ୍ତୁ, ଆକ୍ଚୁଆଲି ଦଶମଟା କାହାର କପି ନୁହଁ କି ଦଶମକୁ କେହି ବି କପି କରିନାହାନ୍ତି, କାହିଁକିନା କହିହେବନି, ସମସ୍ତଙ୍କ ଥଟ୍ ପ୍ରୋସେସ୍ ଏମିତି ବେଳେବେଳେ ମିଶିଯାଏ। ତ ଜିନିଷଟା ସେମ୍ ହେଇଛି, ବଟ୍ ସେଇଟା ଦଶମର ତ ଷ୍ଟୋରି ନୁହଁ। ସେଇଟା ତା'ର ଭିଡ଼ିଓଟା ଦେଖିବେ, ସେଇଟା ଦଶମର ନୁହଁ, ସେଇଟା ଅଲଗା ଥିମ୍। ଦେଖନ୍ତୁ, ଆମେ ଗୋଟେ ସ୍କୁଲ ଉପରେ କିଛିଟା ତିଆରି କରୁଛନ୍ତି, ତ ସ୍କୁଲରେ ଜିନିଷ କ'ଣ ଥାଉଛି? ସେଇ ପାଠପଢ଼ା, ସେଇ ଚକ୍ ଡଷ୍ଟର, ସେଇ ଟିଚର୍, ସେଇ ପିଲାମାନଙ୍କ ମସ୍ତି, ସେଇ ସ୍କୁଲ ବଙ୍କ ମାରିବା ଜିନିଷ। ତ କିଛିଟା କହିବାକୁ ଗଲେ କପି ତ ନୁହଁ। ସେମାନେ ସେମାନଙ୍କ ଥଟ୍ ପ୍ରୋସେସ୍ ଅନୁସାରେ ଦେଖିବେ, ଆମେ ଆମର ଥଟ୍ ପ୍ରୋସେସ୍ ଅନୁସାରେ ଦେଖିବା। ଦେଖନ୍ତୁ, ଆମର ସ୍କୁଲର ଜିନିଷ ଗୁଡ଼ା ଅଲଗା ଟାଇପ୍ର, ସେମାନଙ୍କ ସ୍କୁଲର ଜିନିଷ ଗୁଡ଼ା ଅଲଗା ଟାଇପ୍ର। କାରଣ ଷ୍ଟେଟ୍ ଚେଞ୍ଜ ହେଇଯାଉଛି ନା, ଲାଙ୍ଗୁଏଜ୍ ବି ଚେଞ୍ଜ ହେଉଛି, କିନ୍ତୁ କିଛିଟା ଜିନିଷ ବି ଚେଞ୍ଜ ହେଉଛି। ସେଇଟା କପି ତ ନୁହଁ, ବାଇ ମିଷ୍ଟେକାଲି ଗୋଟେ ମିଶିଯାଇଛି ବୋଲି କହିଲେ ଚଳେ। ଆଉ ନା ନା ନା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏବେ ସବୁ ମଣିଷ କପି ବୋଲି କହିଲେ ଚଳେ ନା। ଆପଣ ଯେମିତି ନାକ ଅଛି, ମୋର ବି ସେମିତି ନାକ ଅଛି। ଆପଣ ଯେମିତି ମୁହଁ, ମୋର ବି ସେମିତି। ନା, ଦେଖନ୍ତୁ, ହ୍ୟୁମାନ୍ ସବୁ ଗଢ଼ଣ ଗୋଟେ ଟାଇପ୍ର ନା, ବଟ୍ ସମସ୍ତଙ୍କ ଜିନିଷ କିଛିଟା କିଛିଟା ଅଲଗା ଥାଏ। ଆମର ବି ସେଇ ଜିନିଷଟା କିଛି ନା କିଛି ଅଲଗା ଅଛି। ମୁଁ ଷ୍ଟୋରି ଯାହା ଦେଖିଲି, ଆମ ପର୍ଟିକୁଲାର ଓଡ଼ିଆ ଷ୍ଟୋରି ସମସ୍ତେ କନେକ୍ଟ କରିବେ କି ଏଇଟା ମୋ ଷ୍ଟୋରି ବୋଲି। ଏଇ ଟାଇପ୍ର ଜିନିଷ ଗୁଡ଼ା ସବୁ ଲୋକ କନେକ୍ଟ କରିବେ କି ନା, ଏଇ ଜିନିଷଟା ମୋ ଟାଇପ୍ର, ମୋ ଲାଇଫ୍ରେ ବି ଏଇ ଜିନିଷଟା ହେଇଛି। ତ ସେଇଟା ଏଇଟା ମିଶିବାଟା ଚାନ୍ସ ନାହିଁ। ସେମାନେ ତାଙ୍କ ଥଟ୍ରେ ଦେଖିବେ, ଆମେ ଆମ ଥଟ୍ରେ। ଦେଖନ୍ତୁ, ଯଦି କିଛିଟା ଚେଞ୍ଜ ହେଇପାରେ, ସେମାନଙ୍କ ବଜେଟ୍ ବହୁତ, ଆମର ବଜେଟ୍ ଲିମିଟେଡ଼। ତ ଏଇ ଜିନିଷରେ ସାୟଦ କିଛିଟା ହେଇପାରେ, ବଟ୍ ଷ୍ଟୋରି ମିଶିବନି। ହଁ, ନା ନା, ଏଇଟା କପି, ବଟ୍ ଏଇଟା କପି ନୁହଁ। ଦେଖନ୍ତୁ, ସେଇଟା ଏମାନଙ୍କର ଥଟ୍ ପ୍ରୋସେସ୍ ହେଲା। ସେମାନଙ୍କ ଫିଲ୍ମ ରିଲିଜ୍ ହେଇନି, ତ ଆମେ କେମିତି ଦେଖୁ କି କେମିତି ଜାଣୁ? ସେମାନଙ୍କ ସ୍କ୍ରିପ୍ଟ ତ ଆମ ପାଖକୁ ଆସିନି କି ସେଇଠି ଆମର ତ କିଏ ରିଲେଟିଭ୍ ନାହାନ୍ତି, ତ ସେମାନଙ୍କ ଥଟ୍ ପ୍ରୋସେସ୍ ଆମେ ଜାଣିବୁ କେମିତି? ଆମ ଥଟ୍ରେ ଆମେ ଏଇ ଜିନିଷଟା କରୁଛୁ, ସେମାନଙ୍କ ଥଟ୍ରେ ସେମାନେ ସେଇ ଜିନିଷଟା କରୁଛନ୍ତି। ବଟ୍ ଖାଲି ଗୋଟେ ଜିନିଷ କମନ୍ ଅଛି, ସ୍କୁଲ ଷ୍ଟୋରି। ଦେଖ, ଓଡ଼ିଆ କପି ବୋଲି ତ ମୁଁ କହିପାରିବିନି। ତେଲୁଗୁ ଫିଲ୍ମକୁ ଯଦି କପି କିଏ କରୁଥିଲା ତ ବଲିଉଡ଼। ଓଡ଼ିଆରେ ସେଇଟା ହାଇ ବଜେଟ୍ର ସ୍ପୁଫ୍ ତିଆରି ହେଉଥିଲା, ସେଇଟା କପି ବୋଲି କହିପାରିବାନି। ଷ୍ଟୋରିଟାକୁ ଆମେ ଦେଖିଦେଲେ, ଆମେ ଆମ ଅନୁସାରେ ତିଆରି କଲେ। ଷ୍ଟୋରିଟାକୁ ଦେଖିଦେଲେ, ଆମେ ଆମ ଅନୁସାରେ ତିଆରି କଲେ। ଯାହା ବି ଓଡ଼ିଆ ଫିଲ୍ମ ହେଉଥିଲା, ତ ସେଇଟାକୁ ଆମେ କପି ବୋଲି କହିବାନି, ସେଇଟାକୁ ଆମେ ସ୍ପୁଫ୍ ବୋଲି କହିବା। କାହିଁକିନା ହାଇ ବଜେଟ୍ର ଗୋଟେ ଜିନିଷଟେ, ତୁମେ 40 କୋଟିର ଗୋଟେ ଜିନିଷଟେ ତୁମେ 40 ଲକ୍ଷରେ ତିଆରି କରିଦେବ, ଏଇଟା କେବେ ସମ୍ଭବ କି? ବଲିଉଡ଼ ବାଲାମାନେ ସେଇ ଜିନିଷଟା କରୁଥିଲେ କି ତେଲୁଗୁ ବାଲାମାନଙ୍କୁ ପ୍ରପରଲି ସେମାନେ କପି କରୁଥିଲେ ଏକ୍ଜାକ୍ଟଲି। ଆମର ମଝିରେ କେତେଟା ହେଇଛି ସେଇ ଜିନିଷ, ବଟ୍ ପ୍ରାୟ ଦେଖିବାକୁ ଗଲେ ଆମର ସ୍ପୁଫ୍ ହିଁ ତିଆରି ହେଇଛି, ହାଇ ବଜେଟ୍ର ସ୍ପୁଫ୍। ସେଟାକୁ ତ ମୁଁ କପି ହେଲେ କହିବିନି।
ଆଚ୍ଛା, ହସ ହସ ଚେହେରା ଭିତରେ ଆଜି କାହିଁ ମନ ପୁରା ଦୁଃଖ ଭଳିଆ ଲାଗୁଛି?
ନା ନା ନା, ମନ ସେମିତି କିଛି ଦୁଃଖ ନାହିଁ, ନର୍ମାଲ ଏମିତି, ଆଉ କ'ଣ, ସବୁବେଳେ ସେମିତି।
କ'ଣ ଗୋଟେ ଭାଇରାଲ ହେଇଥିଲା ବୋଲି କହୁଥିଲେ ଆମେ ଆସିବା।
ଓ ମାଇ ଗଡ୍, ନା ନା ନା, ଆକ୍ଚୁଆଲି ଭାଇରାଲ ନୁହଁ ସେ।
ଘରେ ବୋଉ କହୁଛନ୍ତି ଯେ କ'ଣ ଘର କଥା ପଦାରେ ପକେଇଦେଲୁ ବୋଲି।
ନା ନା ନା, ହଁ, ମମି କହିଲେ ଏ ଜିନିଷ ଗୁଡ଼ା କାହିଁକି କହୁଛୁ ଆଉ।
କୋଉ ଜିନିଷ?
10th କ୍ଲାସ୍ର, 9th କ୍ଲାସ୍ର ଲଭ୍ ଷ୍ଟୋରି ବିଷୟରେ। ତ ସେଇ ଜିନିଷଟା ବହୁତ, ସିଏ ଗଲାଣି ଶାଶୁଘର, ସେ ତାର।
ତାମାନେ ସତରେ ତମର ନବମ ଶ୍ରେଣୀରେ କିଛି ହେଇଥିଲା?
ହଁ, ୱାନ୍ ସାଇଡ଼େଡ଼ ଲଭ୍, 5 ବର୍ଷ ଲଭ୍ କରିଥିଲେ।
କାହାକୁ, ଜଣକୁ?
ହଁ, 5 ବର୍ଷ ଲଭ୍ କରିଥିଲି, ବଟ୍ ମୁଁ ଜାଣିନଥିଲି ସିଏ ମୋତେ ଲଭ୍ କରୁନି, ମୋ ପଛ ପିଲାକୁ ଅନଉଛି।
କଣ ନବମ ଶ୍ରେଣୀ ଗୀତ ଶୁଣି?
ନା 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 ନା, ଆମେ ନାଇନ୍ଥ କ୍ଲାସ୍ ପଢ଼ିଲା ଆସିକି ବାହାରିଥିଲା ନା, ମନେ ପଡ଼ୁନି ମୋର। 2010, 10thଟା ମୋ 2010ରେ ହେଇଥିଲା। ତ ସେମିତି କିଛି ଇଏ ନୁହଁ, ଜଷ୍ଟ ଗୋଟେ ଦେଖିଲେ ସେଇଟା ଲଭ୍ ତ କହିପାରିବେନି, ଆଟ୍ରାକ୍ସନ୍ ବୋଲି କହିବ।
ଆଚ୍ଛା, ଦଶମ ଆଗକୁ ଆସୁଛି, କ'ଣ କହିବ? ସେଥିରେ ଯୋଉ ସବୁ କାଷ୍ଟିଂ କ୍ରୁ ଅଛନ୍ତି।
ଦଶମରେ ଯେଉଁମାନେ ଅଛନ୍ତି, ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ହଁ, ମୁଁ ବି ଅଛି। ମୋର ଗୋଟେ ଛୋଟିଆ କ୍ୟାରେକ୍ଟର ଅଛି। ଆଉ ମୁଁ ଆପଣଙ୍କୁ ସେଦିନ କହିଥିଲି ଭିଲେନ୍ ବୋଲି, ବଟ୍ ଭିଲେନ୍ ତ କିଏ ନୁହଁ। ଆକ୍ଚୁଆଲି କ୍ଲାସ୍ରେ ଗୋଟେ ନଥାନ୍ତି ଚଗଲା ପିଲା, ବହୁତ ଦୁଷ୍ଟ କରନ୍ତି, ମାନେ ସେଇ ଟାଇପ୍ର କିଛି କ୍ୟାରେକ୍ଟର ମୁଁ ଅଛି। ଆଉ ସମସ୍ତେ ତ ଇଣ୍ଟରେଷ୍ଟ ହେଇ ଅଛନ୍ତି। ଆଗକୁ ତ ସୁଟ୍ ହେବ, ଦେଖାଯାଉ କ'ଣ କେମିତି ହେଉଛି, କେମିତି ଯାଉଛି।
ଚଗଲା ପିଲାମାନେ ସମସ୍ତଙ୍କ ପ୍ରେମ ଭାଙ୍ଗୁଛନ୍ତି ନା?
ହଁ, କାଇଣ୍ଡ ଅଫ୍ ସେଇ ଜିନିଷ।
ଦଶମକୁ ସେମାନେ କପି କରିଛନ୍ତି। ସାଉଥରେ ଗୋଟେ ଫିଲ୍ମଟେ ଆସୁଛି।
ଲୋକମାନେ ଦେଖିଲା ପରେ କହିବେ ଯେ ଆମେ ତାଙ୍କଠୁ କପି କରୁଛୁ, କିନ୍ତୁ ସେମିତି କିଛି ନାହିଁ। ସେମାନେ ଆମଠୁ ଅଧେ କପି କରିଥାଇ ପାରନ୍ତି, କାହିଁକିନା ଆମେ ଫାଷ୍ଟରେ ଡିକ୍ଲେୟାର କରିଥିଲୁ, ତା ପାଇଁ ପ୍ଲାନିଂ ଚାଲିଥିଲା ବର୍ଷେ ଆଗରୁ। ଏମିତି ହେଇକି ହେଇଛି। କିନ୍ତୁ ଓଡ଼ିଆ ଲୋକମାନେ ଯେବେ ଦେଖିବେ ସେଇ ଫିଲ୍ମଟାକୁ ଆଉ ଏଇ ଫିଲ୍ମଟାକୁ, ଆମକୁ ନିଶ୍ଚୟ କହିବେ ଯେ ଆମେ କପି କରୁଛୁ ବୋଲି, କିନ୍ତୁ ସେମିତି କିଛି ନାହିଁ। ମୋତେ ଲାଗୁଛି ସେ ଆମ ପାଖରୁ ସେମାନେ କପି କରିଛନ୍ତି। ସ୍କୁଲ ଥିମ୍ ଉପରେ କରିଛନ୍ତି ସେମାନେ ବି, ଆମେ ବି ସେଇ ସ୍କୁଲ ଥିମ୍ ଉପରେ କରୁଛୁ। ଆମର ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ତାଙ୍କର ବି ସେଇଭଳିଆ କିଛି ଅଛନ୍ତି। ତ ଆମକୁ ଲାଗୁଛି ସେଇଆ ହିଁ ହେଇଛି, ସେମିତି କିଛି ଘଟଣା ଘଟିଛି ଆଉ।
ନିଜେ ଆପଣ ଏଡିଟିଂ କରିଛନ୍ତି ତା ଟ୍ରେଲରଟାକୁ?
ହଁ।
ତ କ'ଣ ସେଥିରେ କୋଉ ପର୍ଟିକୁଲାର ପାର୍ଟ ଗୁଡ଼ା ଲାଗୁଛି ଯେ ତାଙ୍କ ଟ୍ରେଲର ଯୋଉ ମ୍ୟାଚ୍ କରୁଛି?
ଆମ ଟ୍ରେଲରରେ ଆମର ଯେଉଁ ଡିଜାଇନ୍ ହେଇଛି, ଯେଉଁ ଗ୍ରାଫିକ୍ସ ହେଇଛି, ଯାହା ହେଇଛି, ତାଙ୍କର ବି ପୁରା ସେମ୍ ଟୁ ସେମ୍ ସେୟା ହିଁ ଅଛି, ବାସ୍ ସେତିକି। ଆଉ ସେମ୍ ପୁରା ଟୋଟାଲ୍ ଆମର ଯାହା ତାଙ୍କର ସେଇଆ, ପୁରା ଥିମ୍ ହିଁ ଏକା।
ମନ ଦୁଃଖ ହଉଛି ନା ମନ ଦୁଃଖ ହଉନି?
ହେଉଛି, ମନ ଦୁଃଖ ହେଉଛି।
ଓଡ଼ିଆ।
ଓଡ଼ିଆ ଲୋକ ଆକ୍ଚୁଆଲି କ'ଣ କି ବୁଝିପାରିବେନି, କହିଦେବେ ଆମେ କପି କରୁଛୁ, ସେଇଟା ଭାବିକି ମନ ଦୁଃଖ ହେଉଛି। ଯଦି ସେଇଟା ନ ଭାବନ୍ତେ, ଯେ କୁହନ୍ତେ ଠିକ୍ ଅଛି, ତାଙ୍କର ଗୋଟେ ହେଇଛି, ଆମର ଗୋଟେ ହେଇଛି, ଚାଲ ଦେଖିବା କ'ଣ କାହାର କେମିତି କିଏ କରିଛନ୍ତି, କ'ଣ ମେକିଂ ଷ୍ଟାଇଲ୍, ଏଇଆ ହିଁ। ଲୋକ କେବେ ସେଇଟା ଭାବୁନାହାନ୍ତି। ଲୋକ ଭାବୁଛନ୍ତି ଯେ ଏମାନେ ଛାପି ଦେଇଥିବେ। ଲୋକ ଜାଣିବେନି, କାହିଁକିନା ଲୋକ କେବେ ତା ଉପରେ ରିସର୍ଚ୍ଚ କରନ୍ତିନି, ଖାଲି ଦେଖିଦିଅନ୍ତି, ପୋଷ୍ଟର ଦେଖିଲା ପରେ କହିଦିଅନ୍ତି ଯେ ଏ କପି ହେଇଛି ଆଉ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।